ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ବର୍ଷା ଫେରି ଫେରି ଚାଲିଛି, ପଛକୁ ଆଦୌ ଚାହୁଁନଥିଲା। ଡାହାଣ ଭିତରେ ଆଷାଢ଼ ମାସ ପହଞ୍ଚିଗଲାଣି। ବର୍ଷା ଫେରୁ ଫେରୁ ପୁଣି ଅଟକି ଯାଇଛି ଓଡ଼ିଶାର ବିଭିନ୍ନ ଜାଗାରେ।
ପୁଣି ଥରେ ବର୍ଷା ସହ ମୁହାଁମୁହିଁ ଅବସ୍ଥା। ବର୍ଷା ଛାଡ଼ିଗଲା ବେଳକୁ ଏଥର ଓଡ଼ିଶାର ବିଭିନ୍ନ ଜାଗାରେ ଜୋରରେ ସେ ନାଚିବା ଆରମ୍ଭ କରିଦେଇଛି। ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ। ମୁଁ ଆଜି ଯେଉଁ ଜାଗାରେ ଠିଆ ହେଇଛି, ଏଇଠି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ମୁଣ୍ଡିଗୁଡ଼ା ଗାଁ। ଆପଣମାନେ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ରାସ୍ତାର ଏପଟେ ଲାଉ ମାଳ, ଏପଟେ ଲଟାକୁ ମାଳ ବୋଲି କୁହନ୍ତି। ଆଉ ଲାଉ ମାଳ ଦେଖନ୍ତୁ, ସେପଟରେ ମକା ବାଡ଼ ଏବଂ ଏପଟରେ ମୁଣ୍ଡିଗୁଡ଼ା ଗାଁର କେତୋଟି କୁଇ ଆଦିବାସୀ ଜନସମୁଦାୟଙ୍କ ଘର ଏବଂ ଘର ପଛପଟେ ଜଙ୍ଗଲ ରହିଛି। ଅଧିକାଂଶ କୁଇ ଲୋକ ଯେଉଁଠି ରୁହନ୍ତି, ତା ରାସ୍ତା କଡ଼େ କଡ଼େ ଏଇସବୁ ଲାଉ ମାଳ, କଖାରୁ ମାଳ, କଲରା ମାଳ ଏସବୁ। ବର୍ତ୍ତମାନ ଦେଖନ୍ତୁ ଜଟା ବା ଶିମ୍ବ ତା ମାଳ, ସେପଟେ ଭେଣ୍ଡି ଏସବୁ ରହିଛି। ମକାରେ ଚଅଁର ଆସିଗଲାଣି। ବର୍ଷା ବି ଦେଖନ୍ତୁ କେତେ ଜୋରରେ ହେଉଛି। ସହରରେ ଆମେ ସବୁ ଘର ଭିତରେ ଥାଇ ବର୍ଷାର ଖବର ଆମେ ଜାଣୁ, ସଂଗ୍ରହ କରୁ, କିନ୍ତୁ ଡଙ୍ଗର ତଳେ ଜଙ୍ଗଲ ଭିତରେ ବର୍ଷାର ସୁ ସୁ ଗର୍ଜନ ଭିତରେ ଚାଲିବା ଆଉ ତାକୁ ଅଙ୍ଗେ ନିଭେଇବା, ଖୁବ୍ କମ୍ ଲୋକ ଏହାକୁ ଭାବିଥିବେ, ଦେଖିଥିବେ, ଜାଣିଥିବେ। ଏଇ ଯେଉଁ ପଡ଼ିଆଟି ଆପଣ ଦେଖୁଛନ୍ତି, ରାସ୍ତାର ବାଁ କଡ଼େ ଡାହାଣ କଡ଼େ ରହିଛି। ବେଳେବେଳେ ଠେକୁଆମାନେ ଏ ପାଖ ଜଙ୍ଗଲରୁ ମୁଣ୍ଡିଗୁଡ଼ା ଗାଁର ଏଇ ବାଡ଼କୁ ଚାଲି ଆସନ୍ତି ଅଧିକାଂଶ ବେଳେ। ଏଟା ଗୋଟେ ହେଉଛି ନୀଳଗିରି ଜଙ୍ଗଲ। ନୀଳଗିରି ଜଙ୍ଗଲ ବା ଆକୁ କୁହନ୍ତି ୟୁକାଲିପଟାସ ଗଛ ଭାଷାରେ, କିନ୍ତୁ ଏପଟ ଭାଷାରେ କୁହନ୍ତି ନୀଳଗିରି ଜଙ୍ଗଲ। ଦେଖନ୍ତୁ ଜୋରରେ କେମିତି ବର୍ଷା ହେଉଛି ଏବଂ ନିମ ଗଛ ପାଖରେ କୁଇ ଆଦିବାସୀ ଲୋକଙ୍କର ଠାକୁରାଣୀ। ଇଏ ଆମ ଭାଷାରେ ଠାକୁରାଣୀ, କିନ୍ତୁ କୁଇ ଆଦିବାସୀଙ୍କର ଇଏ ହେଉଛି ଦେବତା। ଏଇଠି ଦେବତା ରହିଛନ୍ତି। ଦେଖନ୍ତୁ, ପାରମ୍ପରିକ ଭାବରେ ତାଙ୍କ ଆସ୍ଥାନ। ଡଙ୍ଗରରୁ ଆସୁଛନ୍ତି ମା ମାନେ, କାମ ସାରିକି ଆସୁଛନ୍ତି। ଜୋରରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ସହିତ ଗୋଟେ ମୁହାଁମୁହିଁ ହେବାର କଥା। ସବୁ ଗାଁ ଦାଣ୍ଡରେ ଟ୍ରାକ୍ଟର ଯାଏ। ଟ୍ରାକ୍ଟର ଯାଇକି ଅନେକ ଗାଁ ଦାଣ୍ଡରେ ରାସ୍ତା ସବୁ ଏବେ ବି ଖରାପ ହେଉଛି। ଏଇ ଭାରି ଯାନ ପାଇଁ ଲୋକଙ୍କର ପାଦ ଚଲା ରାସ୍ତା ଅଧିକାଂଶ ଗାଁରେ ଖରାପ ହେଇଯାଉଛି। ଖାଲି ମୁଣ୍ଡିଗୁଡ଼ା ନୁହେଁ, ଅନେକ ଗାଁରେ ଟ୍ରାକ୍ଟର ଯିବା ଦ୍ୱାରା ରାସ୍ତା ଖରାପ। ବର୍ଷା ଲାଗି ରହିଛି। ଦେଖନ୍ତୁ, ହେଇ ଡଙ୍ଗର ଉପରେ ବର୍ଷା, ଜଙ୍ଗଲ ଉପରୁ ବର୍ଷା ତା ଶବ୍ଦ କରି କେମିତି ବର୍ଷି ଯାଉଛି, ଆପଣମାନେ ଦେଖୁଥିବେ। ବର୍ଷାର ଛମଛମ ଶବ୍ଦ ଆପଣଙ୍କୁ ଭିଜିବାକୁ ବି ମଧ୍ୟ ଚେଷ୍ଟା ଖୁବ୍ ଆଗ୍ରହ ଆସୁଥିବ। ଏଇ କାଦୁଅ ରାସ୍ତାକୁ ଦେଖିଲେ ମଧୁବାବୁଙ୍କ କଥା ମନେ ପଡ଼େ, କେମିତି ସିଏ ସାଥୀ ପିଲା ଡାକି କଲା ମେଳ, ହେଲା ଦଶହରା ଛୁଟି ବେଳ, ବାଡ଼ି ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏବଂ ଏପଟେ ଦେଖନ୍ତୁ, ଡଙ୍ଗରକୁ ଲାଗିଛି ଆଦିବାସୀ ସମାଜର ଚାଷ ବାଡ଼। ଦେଖନ୍ତୁ, ମକା, କାନ୍ଦୁଲ ସବୁ ହେଇଛି। ଏଇଥିରୁ ଆଦିବାସୀ କୁଇ ଆଦିବାସୀ ଲୋକ ତାଙ୍କର ଜୀବିକା ଅର୍ଜନର ଅନେକ କିଛି ଏଇଥିରୁ ହିଁ ସଂଗ୍ରହ କରିଥାନ୍ତି। କିଏ ବାଡ଼ ଦେଇଥାଏ ତ କିଏ ବାଡ଼ ଦେଇନଥାଏ, ସେମିତି ଖୋଲାରେ ଚାଷ କରିଥାନ୍ତି। କେଉଁଠି ମକା ଗଛରେ ଚଅଁର ହେଲାଣି ତ କେଉଁଠି ମକା ଗଛ ଛୋଟ ଛୋଟ। ଆଉ ଦେଖନ୍ତୁ, ଡଙ୍ଗର ପାଖରେ ଚାଷ, ଉପକୂଳବର୍ତ୍ତୀ ଅଞ୍ଚଳର ଚାଷ ଆଉ ଆମ ଏପଟର ଚାଷ, ଦକ୍ଷିଣାଞ୍ଚଳ ଓଡ଼ିଶା ଏବଂ ଯେଉଁ ଜାଗାଟି ମୁଁ ଦେଖାଉଛି ମୁଣ୍ଡିଗୁଡ଼ା ଗାଁ ଡଙ୍ଗର ତଳର ଚାଷ। ଆପଣମାନେ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ପାଇପାରିବେ ଲୋକମାନେ। ଏବଂ ଏଇ ଯେଉଁ ଚାଷ ହେଉଛି, ଏ ଚାଷରେ ଲୋକମାନେ ଔଷଧ ପ୍ରଭୃତି ବହୁତ କମ୍ ଦିଅନ୍ତି, ଏତେ ବେଶୀ ଦିଅନ୍ତି ନାହିଁ। କିନ୍ତୁ ଧୀରେ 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 ଏସବୁ ପାରମ୍ପରିକ ଚାଷ ଲିଭି ଲିଭି ଗଲାଣି। ଏଇ ଯେଉଁ ଦେଖୁଛନ୍ତି ଦୂରର ସେ ଆମ୍ବ ଗଛଟି, ପ୍ରଚୁର ଆମ୍ବ ହୁଏ। ତା ତଳକୁ ଖେଟ ଜହ୍ନା ବଡ଼ ହେଇଗଲାଣି ଧୀରେ ଧୀରେ। ଏଇ ସେପ୍ଟେମ୍ବର ମାସ ସରିଗଲା, ନଭେମ୍ବର ମାସକୁ ଖେଟ ଜହ୍ନା ଜୁରିଯିବ ଏବଂ ଖେଟ ଜହ୍ନା ସେ ଗଛ ବି ବଡ଼ ହେଇଗଲାଣି ଧୀରେ ଧୀରେ। ଦେଖନ୍ତୁ, ଏଇଟି ହେଉଛି ମୁଣ୍ଡିଗୁଡ଼ା ଗାଁର କିଛି ଚାରିପାଖର କଥା।